ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ମା। ଆପଣ ଦେଖୁଥିବେ, ଆଜି ପୁରା ଆକାଶ ପୁରା ମେଘୁଆ ଅଛି, ତା ସହିତ ବର୍ଷା ବି ଝିପଝିପ ହେଉଛି। ଏପଟେ ଆମର ପାଣି ଗାଡ଼ି ଲୋଡ଼୍ ହେଇକି ଅଛି ମାର୍କେଟ ଯିବା ପାଇଁ, ଯିବନ୍ତି ପାଣି। ବର୍ଷା ବି ପଡ଼ୁଛି, ଆପଣ ଦେଖୁଥିବେ ବର୍ଷାର ଝଲକ ପୁରା। ତା ସହିତ ଗାଡ଼ି ପ୍ରୋବ୍ଲେମ୍ ହେଇଯାଇଛି। ଗାଡ଼ି ଲୋଡ଼୍ ହେଲା ପରେ ଗାଡ଼ି ଆଉ ଚାଲୁନି। ସେ ଆମର ମେକାନିକ୍ ଭାଇ ଆସନ୍ତି, ସେ ଦେଖୁଛନ୍ତି ସବୁ। ପୁରା ଇଞ୍ଜିନ୍ ପଟ ଖୋଲା ହେଇଛି, ଆପଣ ଦେଖୁଥିବେ ଗାଡ଼ି।
ଷ୍ଟାର୍ଟ ମାରିଲ, ଲୋଡ କରିକି ଷ୍ଟାର୍ଟ ମାରିଲ କି?
ଲୋଡ଼ ହେଇଥିଲା କାଲି, ବୁଝିଲ କି?
ଷ୍ଟାର୍ଟ ମାରିଲା ହେଲାନି?
ଆଉ ଷ୍ଟାର୍ଟ ମାରିଲା ବେଳକୁ ସେ କିଛି କିଛି ହେଇନଥିଲା।
କାହା ଭିଡ଼ିଓ କରୁଛ?
ଦେଖନ୍ତୁ ଭାଇମାନେ, ସେ ଆମର ଭାଇ ଜଣେ ଆସିଛନ୍ତି, ସାନ ଭାଇ। ସେ ପୁରା ଖୋଲିକିରି ପକାଉଛନ୍ତି ତାର ଇଲେକ୍ଟ୍ରିକ୍ ଯେଉଁଗୁଡ଼ା ଇଞ୍ଜିନ୍ ଭିତରେ ରହୁଛି, ସେ ଦୁଇଟା ପିସ୍ ପଳେଇଛି, ଆମର ମାରିଦେଇଛି। ଆଉ ସେ ଭାଇ ପୁରା ଜୋରସୋରରେ ପୁରା କାମ ଲାଗିଛନ୍ତି, କେମିତି ଗାଡ଼ି ବାହାରକୁ ଯାଉ, କାହିଁକିନା ପାଣି ବିନା ତ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ ଆମର। ସେଥିପାଇଁ ଆମର ଛୋଟିଆ ଗୋଟେ ସଂସ୍ଥାଟେ ଅଛି ପାଣି ଯୋଗାଣ ପାଇଁ ବି, ଯେଉଁଟାକି ପାଣି ଫାଣି ସବୁ ଆମେ ବୋଟଲରେ ଲୋଡ଼୍ ହେଇକିରି ମାର୍କେଟକୁ ଛଡ଼ା ହେଉଛି। ଆପଣ ଦେଖିପାରୁଥିବେ, ଗାଡ଼ି ତ ଲୋଡ଼୍ ହେଇକି ଅଛି ଆଉ ଗାଡ଼ି ବି ଖରାପ ହେଇଯାଇଛି। ଆଜି ଟିକେ ଜଟିଳ ପରିସ୍ଥିତି ଅଛି। ଇଆଡ଼େ ମେଘୁଆ ପାଗ, ଝିପଝିପ ମେଘ ବର୍ଷା ବି ହେଉଛି। ଏ ପରିସ୍ଥିତିରେ ଗାଡ଼ି ବି ଖରାପ ହେଇଯାଇଛି। ଭାଇ ବି ଲାଗିଛନ୍ତି ପୁରା କାମ, ପୁରା ଜୋରସୋରରେ ଭାଇ ପୁରା କାମ କରୁଛନ୍ତି। ଇଞ୍ଜିନ୍ ଖୋଲା ହେଇଛି ପୁରା ଟୋଟାଲି। ଗଞ୍ଜାମ ଜିଲ୍ଲା ଲଘୁଚାପ ତ ଆନାଉନ୍ସମେଣ୍ଟ ଥିଲା, ବର୍ତ୍ତମାନ ସେଟା ପରେ ବର୍ଷା ବି ହେଉଛି। ତା ସହିତ ଆକାଶ ପୁରା ମେଘ ଅଛି, ଦିନସାରା ମଧ୍ୟ ମେଘୁଆ ରହିବ। ଏତେ ବର୍ଷା ବି ଝିପ୍ ଝିପ୍ ହେଉଛି, ପୁରା ଧୀରେ ଧୀରେ ବର୍ଷା ପଡ଼ୁଛି। ତା ସହିତ ଗାଡ଼ି କାମ ବି, ଆମର ଗାଡ଼ିରେ ବି ଖରାପ ହେଇଯାଇଛି, ଗାଡ଼ି କାମ ବି ଚାଲିଛି ଏପଟେ। ଭାଇ ପୁରା ଲାଗିଛନ୍ତି ପୁରା ଜୋରସୋର, ପୁରା ଗାଡ଼ି କାମ ବି ଚାଲିଛି ତିଆରି। ଆପଣ ସିଆଡ଼େ ବର୍ଷା ବର୍ଷି ଆଜି ହେଉଛି ନା ନାହିଁ, ଆଜି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ଷା ତ ଏପଟେ ଗଞ୍ଜାମ ଜିଲ୍ଲାରେ ତ ବର୍ଷା ଲଘୁଚାପ ଆରମ୍ଭ ହେଇଯାଇଛି। ଧୀରେ ଧୀରେ ବର୍ଷା ସକାଳ ପରଠୁ ଧୀରେ ଧୀରେ ଝିପ୍ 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 ଝାପ୍ସା ଝାପ୍ସା ବର୍ଷା ହେଉଛି। ଆଉ ଆପଣଙ୍କ ଜିଲ୍ଲାରେ କେମିତି ବର୍ଷା ହେଉଛି କି ଆପଣଙ୍କ ଗାଁରେ କେମିତି ବର୍ଷା ହେଉଛି ନ ହେଉଛି, ସେଟା କମେଣ୍ଟ ମାଧ୍ୟମରେ ପାଣିପାଗ ଉପରେ ଜଣାନ୍ତୁ। ଆମର ଗାଡ଼ି ତ ଖରାପ ହେଇଯାଇଛି, ଗାଡ଼ି ତିଆରି କାମ ଚାଲିଛି। ଗାଡ଼ି ତିଆରି ହେଲା ପରେ ପାଣି ସବୁ ମାର୍କେଟ ଯିବ, ତା ସହିତ ଦୋକାନ ସବୁ ରିଟେଲ୍ ହେବ ଏମିତି। ଏପଟେ ଶାରଦୀୟ ନବଦୁର୍ଗା ପୂଜା ଚାଲିଛି ଗାଁରେ ବି। ଏବେ ଦୁର୍ଗା ମାଆଙ୍କର ଆମର ନବଦୁର୍ଗା ପୂଜା ବି ଚାଲିଛି, ଷୋଡ଼ଶ ଉପଚାର ପୂଜା, ଯାହାକି ଚଣ୍ଡୀପାଠ ସହିତ ବି ହେଉଛି, ଆପଣ ଶୁଣିପାରୁଥିବେ। ଭାଇ ପୁରା ଜୋରସୋରରେ ପୁରା କାମ ଚଲାଇଛନ୍ତି। ସବୁ ଆଣିଛନ୍ତି, ସବୁ ଟି ରେଞ୍ଚ ଫ୍ରିଜ୍ ଆଣିଛନ୍ତି, ସେ ସାମାନ ଆଣିଛନ୍ତି, ପ୍ଲାଇର ଫ୍ଲାଏ ଆଣିଛନ୍ତି, ସେ ବ୍ୟାଟେରୀ ଗୋଟେ ଧରି ଆଇଛନ୍ତି। ସବୁ ଟେଷ୍ଟ ଦେଖୁଛନ୍ତି, ଗାଡ଼ି ଗୋଟେ ପରେ ଗୋଟେ ଟେଷ୍ଟ କରାହେଉଛି, ଚାଲିଛି। ତୁ ଗାଧେଇ ଯିବୁ ପୁରା? ଯାଉନୁ ଗାଧେଇ ଯା, ଗାଧେଇ ଯା। ଆଉ ଆପଣମାନେ ଜାଣିପାରୁଛନ୍ତି, ଡିଜେ ବ୍ୟାନ୍ ହେଲା। ବ୍ୟାନ୍ ହେଲା ପରେ କିଛି ତ କାମ କରିବାକୁ ପଡ଼େ ନା ବଞ୍ଚିବା ପାଇଁ। ଆମେ ଡିଜେ ପରେ ଚଲୁଥିଲୁ। ଡିଜେ ମାନେ ଡିଜେରେ ଯାହା ପଇସା ଆସୁଥିଲା, ଆମର ପରିବାର ପ୍ରତିପୋଷଣ ହେଉଥିଲେ, ପିଲାମାନେ ବଞ୍ଚୁଥିଲେ, ସବୁ ଘରେ ବି ତାକୁ ଧରି ଚାଲୁଥିଲା। ଆଉ ଡିଜେଟା ବ୍ୟାନ୍ ହେଲା, ଗଭର୍ଣ୍ଣମେଣ୍ଟ ସରକାର ବ୍ୟାନ୍ ହେଲା ପରେ ଏଇ ଆମ ଛୋଟିଆ ଗାଡ଼ିଟାରେ କିଛି ପାଣିର ବ୍ୟବସାୟ ଆମେ ଆରମ୍ଭ କରୁଛୁ, ଯେଉଁଟାକି ଆମେ ସଂସ୍ଥା ତ ଚାଲିବାକୁ ପଡ଼ିବ ନା। ରାତି ପାଇଲେ ତ ଘରର ଖର୍ଚ୍ଚ ଆପଣ ଜାଣିପାରୁଥିବେ। ଆଉ ସବୁ ତ କିଣା ଜିନିଷ, ଆମର କୌଣସି ବିଶେଷ କିଛି ପ୍ରପର୍ଟି ନାହିଁ କିଛି। ଆଉ ସବୁ କିଣା ଜିନିଷ ଭିତରେ ଆମେ ତ ବଞ୍ଚିବାକୁ ପଡ଼ୁଛି। କିଛି ପାଣି ବି ଆମର ଆଣିକିରି ମାର୍କେଟିଂ ଛଡ଼ା ହେଉଛି, ଯାହା କିଛି ପଇସା ଆସିବ। ଆଉ ବସିଲେ ହେବନି, ଆମେ ସେ ପାଣି ବ୍ୟବସାୟ ଏବେ ଲାଗିଯାଇଛୁ। ସକାଳୁ ବାହାରିଥାନ୍ତୁ ମାର୍କେଟ ଯାଇକିରି କିଛି ପାଣି ସେଲ୍ସମେଣ୍ଟ ହେବା ଦେଖିଥାନ୍ତୁ, ବଟ୍ ଗାଡ଼ିଟା ସକାଳୁ ଏକା ପ୍ରୋବ୍ଲେମ୍ ହେଲା। ଲୋଡ଼୍ ହେଇଗଲା ଗାଡ଼ି, ଲୋଡ଼୍ ହେଲା ପରେ ଗାଡ଼ି ପ୍ରୋବ୍ଲେମ୍ ହେଇଗଲା ଫ୍ୟାକ୍ଟ୍ରି ପାଖରୁ ଏକା, ଆଉ ଗାଡ଼ି ଚାଲିଲାନି। ପେଲି ପେଲିକିରି, ଧକ୍କା ମାରି ପେଲି ପେଲିକିରି ଗାଡ଼ି ଆଣା ହେଲା ଏଠି। ଯାଇଥିଲେ, ଯାଇକିରି ସାନ ଭାଇ ମେକାନିକ୍ ଥିଲେ ତ ତାଙ୍କୁ ଯାଇ ଡାକି ଧରି ଆସିଛି। ସେ ବି ଲାଗିଛନ୍ତି କାମରେ। ଆଉ ଦେଖାଯାଉ କେତେ ଦୂର କ'ଣ ସକ୍ସେସଫୁଲ୍ ହେଉଛି କାମରେ। ନିଶ୍ଚିତ ହେଇଯିବ ବୋଲି ଭାବନା ଅଛି। ଭାଇ ବି ଚାଲିଛନ୍ତି। ଆଉ ଯେଉଁ ଭାଇମାନଙ୍କର ଡିଜେ ଅଛି, ସେମାନେ ଘରେ ବସନ୍ତୁ ନାହିଁ, କିଛି କାମ କରନ୍ତୁ ଭାଇ। କାହିଁକିନା ଡିଜେ ଆଉ ଚାଲିବ ନ ଚାଲିବ ସେ ତ ଅଛି ଭଗବାନ ଈଶ୍ୱରଙ୍କର କଥା ରହିଲା, ଭଗବାନଙ୍କର କଥା। ଯେହେତୁ ଗଭର୍ଣ୍ଣମେଣ୍ଟ ତ ସେ ଜିନିଷ ନେଇଛନ୍ତି। ଆପଣ ନା ଘରେ ବସିଲେ ହେବନି, ଆପଣ କିଛିଟା ସ୍ୱଳ୍ପ ବିଜନେସ୍ ଆରମ୍ଭ କରନ୍ତୁ, ଛୋଟ ଛୋଟ ବିଜନେସ୍। ଯେମିତି ମୁଁ ପାଣି ବିଜନେସ୍ ଆରମ୍ଭ କରୁଛି, ପାଣି ଆଣି ବିକାବିକି ଚାଲିଛି, ରିଟେଲ୍ ହୋଲସେଲ୍ ଏସବୁ ଟାଇପ୍ ଚାଲିଛି। ଆପଣମାନେ ବି କିଛି କୁରକୁରି ଆଇଟମ୍ ବିକନ୍ତୁ, ନ ଚକୋଲେଟ୍ ବିସ୍କେଟ୍ ଆଇଟମ୍ ବି ଧରି ଚାଲନ୍ତୁ, ଛୋଟ ଗାଡ଼ି, ଛୋଟ ଛୋଟ ଗାଡ଼ି ଧରି ମାଧ୍ୟମରେ। ଆଉ ବସିଲେ ହେବନି, ଯାହାହେଲେ ଦୁଇ ପଇସା ଦେବ, ପେଟ ପାଟଣା କଥା। ଆଗକୁ ସରକାର କ'ଣ ନିୟମ ରଖୁଛନ୍ତି ଡିଜେ ଚାଲିବା ପାଇଁ, ସେଇଟା ଆମେ ଦେଖିବାର ଅଛି, ବୁଝିପାରିଲେ ନାହିଁ? ଆଉ ଆମର ଏ ଯେଉଁ ପ୍ରୋବ୍ଲେମ୍, ଯେଉଁ ଡିଜେ ଲଢ଼େଇଠୁ ପ୍ରୋବ୍ଲେମଟା ଆରମ୍ଭ ହେଇଛି, ସାରା ଓଡ଼ିଶାରେ ବ୍ୟାନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଆପଣ ତ ସବୁ ଜାଣିପାରୁଥିବେ, ସବୁ ୱେବ୍ ଚ୍ୟାନେଲ୍ ଆଉ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସରକାର ବି ଜଣେଇଛନ୍ତି ଯେ ନ୍ୟୁଜ୍ ଅପଡ଼େଟ୍ ହେଇଛି, ଡିଜେ ଚାଲିବ ନେଲି। ଆଉ ସେଠି ବାଧ୍ୟ ହୋଇକରି ମୁଁ ଏଇ ଛୋଟିଆ ଗାଡ଼ି ମାଧ୍ୟମରେ କିଛି ପାଣି ଆଣି ବିକାବିକିର ଆରମ୍ଭ କରିଛି। ଆଉ ମେଘ ବି ହେଉଛି ଆଜି, ଝିପଝିପ ମେଘ ବି ବର୍ଷା ହେଉଛି। ଆପଣମାନେ ବି ମୋ ଟାଇପ୍ର ହିଁ ଛୋଟ ବିଜନେସ୍ ଆଉ ଥରେ ଆରମ୍ଭ କରିଦିଅନ୍ତୁ। ଆରମ୍ଭ କରିଦେଲା ଯାହାକି ଆମର ଡିଜେରେ ବନ୍ଦ ହେଲେ ମଧ୍ୟ ଆପଣଙ୍କୁ ଦୁଃଖ ଲାଗିବନି, କାହିଁକି ହେଲେ ଆପଣ ସେ ଯେଉଁ ପରିବାର ପାଇଁ କିଛି ପଇସା ପତ୍ରର ଆରେଞ୍ଜ ବି ହେଇଯିବ। ବିଶେଷ ନହେଲେ ମଧ୍ୟ ହେଲେ କମ୍ ବଜେଟ୍ରେ ବି ଦେଖନ୍ତୁ, ଆମେ ଯେଉଁ ଡିଜେରେ ପଇସା ଦେଲେ ପଲହ ଭାତ ଖାଉଥିଲେ, ଏବେ ଆମେ ଯାଉ ପଖାଳରେ ଚଳେଇଦେବା ବୋଲି ମୁଁ ଭାବୁଛି। ଗଞ୍ଜାମ ପିଲା ଚଲେଇଦେବା ଯେମିତି ହେଲେ ସେ ଟାଇପ୍ର କରନ୍ତୁ। ଆଉ ଡିଜେକୁ ଆଶା ରଖନ୍ତୁ ନାହିଁ ବର୍ତ୍ତମାନକୁ, କାହିଁକିନା ସରକାର କେତେବେଳେ କ'ଣ ରୀତି ନିୟମ ଦେଖାଇବେ କିଛି କହିହେବନି। ତା ସହିତ ଆପଣ ବି ସ୍ୱଳ୍ପ ଛୋଟ ବିଜନେସଟା ଆରମ୍ଭ କରିଦିଅନ୍ତୁ। ଆଉ ଯେକୌଣସି ବିଜନେସ୍ ହେଉ ନା କାହିଁକି, ଆପଣ ଯାହା ବି ହେଉ, ଆମର ପରିବା ବିଜନେସ୍ ହେଉ, ପନିପରିବା ବିଜନେସ୍ କରନ୍ତୁ। ସାହି ସାହି ବୁଲି ବୁଲି ପନିପରିବା ବିକନ୍ତୁ, ନହେଲେ ଫ୍ରୁଟ୍ସ ଆଇଟମ୍ ବିକନ୍ତୁ, ଆପଲ୍, ଅଙ୍ଗୁର ଜନାକି ଏବେ ସବୁ ପୂଜା ପର୍ବଣ ଚାଲିଛି ନା, ଆପଣ ସେଟା ବି ଏକ୍ସେଲ୍ ମାଧ୍ୟମରେ ବନ୍ଦ ରଖିକିରି ସେଟା ବି ବେପାର କରିପାରିବେ, ତା ବି ଭଲ ଲାଭ ଅଛି। ତା ସହିତ ଯାହା ବି ଛୋଟ ବିଜନେସ୍ ବି କରନ୍ତୁ ଆପଣମାନେ, ବସନ୍ତୁ ନାହିଁ ଭାଇ, କାହିଁକି ନା ଆପଣ ଭାବେ ଡିଜେ ବାଜିବ ଆଉ ସିଜନରେ ଆମେ କିଛି ପଇସା ଇନକମ୍ କରିବା, ଏସବୁ ଭାବନା ଆଶା କାଟି ଦିଅନ୍ତୁ। କାହିଁକି ସରକାର କେତେବେଳେ ରୁଲ୍ ଚେଞ୍ଜ କରିବେ, କ'ଣ କରିବେ, କିଛି ଗ୍ୟାରେଣ୍ଟି ନାହିଁ। ନ କଲେ କ'ଣ କରିବେ ଆପଣ? ପୋଲିସ ଧରିଗଲେ କ'ଣ କରିବେ? ଡିଜେ ଗାଡ଼ି ଆପଣଙ୍କ ସହିତ ବନ୍ଦ ହେବ, ପିଲାମାନେ ଭୋକ କିଏ ବି। ଭାଇ, ଆଉ ଗୋଟେ କଥା, ଡିଜେ ବନ୍ଦ ହେଲେ କିଏ ସୋସାଇଟି କରିବେନି, ଆତ୍ମହତ୍ୟା ଏସବୁ କରିବେନି, ଯେଉଁଟା ହେବ ଭଗବାନ ବୁଝିବେ ହେଲା। ସେଥିପାଇଁ ଆମେ ଛୋଟ ବିଜନେସ୍ ଆରମ୍ଭ କରିଲୁ ଭାଇ କହୁଛି ହେଲା, କାହିଁକି ନା ଛୋଟ ବିଜନେସ୍ରୁ ଆରମ୍ଭ ହେଲା ଏକା ଆମେ ଆଉଥରେ ମୋଟା ବିଜନେସ୍ ଯିବା। ଆଉ କିଏ ଭାଇ କୌଣସି ପ୍ରକାର ଦେହକୁ ନେବେନି, ଆଉ କୌଣସି ମାନେ ଆତ୍ମହତ୍ୟା ଏ ଜିନିଷ ଭୁଲ ପଦକ୍ଷେପ ନେବେନି କିଏ ହେଲେ। ସତ କଥା କହୁଛି ଭାଇମାନେ, ମୁଁ ବି ଛୋଟ ଡିଜେଟେ କରିଛି, ବେଶୀ ବଡ଼ ନୁହଁ, ଛୋଟ କରିଛି। ଆଉ ଲୋନ୍ ପଇସା ବନ୍ଧା ହେବ, ନହେଲେ ନ ବାନ୍ଧିଲେ ସରକାରକୁ ଦେବା, ସେ ଗାଡ଼ି ଫାଡ଼ି ସରକାର ନେଉ, ନହେଲେ ତା ସେ କ'ଣ କରୁଛି କରନ୍ତୁ। ଆଉ ଆପଣମାନେ କିଏ ଇଏ ହେବେନି, ମାନେ କୌଣସି ଭୁଲ ପଦକ୍ଷେପ ନେବେନି। ଆପଣ ମୋର ପୁରୀ ଛୋଟ ବିଜନେସ୍ ଆରମ୍ଭ କରନ୍ତୁ ଏଥିରେ। ଏ ଭାଇ ଭିଡ଼ା କାମ ସରିଲାଣି ବୋଧେ ଶେଷ ପର୍ଯ୍ୟାୟରେ। ଆଉ ଦେଖାଯାଉ ଗାଡ଼ି କେମିତି ଷ୍ଟାର୍ଟ ହେଉଛି, କ'ଣ ହେଉଛି। ଏ ଯେଉଁ ସାମାନ ଆସି ପଡ଼ୁଛି, ଦେଖିପାରୁଥିବେ ଭାଇ ଆମର ଜୋରସୋର ବି ଚାଲିଛନ୍ତି କାମ। ଆଉ ଆପଣମାନେ ଭାବିବେ ଡିଜେ ବନ୍ଦ ହେଇଯିବ ଆଉ ଚାଲିବ, ଆମେ କ'ଣ କରିବା, କିସ କରିବା, ଏସବୁ ଟେନସନ୍ ନେବେନି। ଯାହାହେଲେ ମଧ୍ୟ ହେଲେ ଆଉ ଆପଣମାନେ ଛୋଟ ଛୋଟ ବିଜନେସ୍ ଆରମ୍ଭ କରୁ। ଡିଜେ ଚାଲିଲେ ଭାଗ୍ୟ ଭଲ, ଡିଜେ ଚାଲିଲେ ଆମେ ଚଲେଇବା। ଡିଜେ ମଧ୍ୟ ସାମାନ ତ ଥିବ ନା, ଡିଜେ ଚଲେଇବା। ଆଉ ନା ଡିଜେ ବନ୍ଦ ହେଲା ହେଲେ ମନ ଦୁଃଖ କି କରନି, ଏ ଛୋଟ ଫୋଟ ବିଜନେସ୍ ଆରମ୍ଭ କରନ୍ତୁ। ସରକାରଙ୍କୁ ଗୁହାରି କରିବା ଆଉ ଥରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ସରକାରକୁ କେମିତି ମାନେ ଇଏ କରାହେବ, କେମିତି ଆମର ସରକାର ଅନୁରୋଧ କେମିତି କରାହେବ ସେ ଦେଖିବା, ତାଙ୍କୁ ଆପ୍ରୋଚ୍ କରିବା। ସବୁ ବ୍ଲକ୍ ଭାଇମାନେ ଏକାଠି ହୁଅ, ଡିଷ୍ଟ୍ରିକ୍ଟ ଭାଇମାନେ ଏକାଠି ହୁଅ, ଆଉ ଷ୍ଟେଟ୍ ଲେଭେଲରେ ଆମେ ସରକାରକୁ ଦାବିପତ୍ର ଦେବା ଆମ ଡିଜେ ଚାଲିବା ପାଇଁ। ନହେଲେ ଆମେ ଭୋକରେ ମରିଯିବା ଭାଇ, ସତ କଥା କହୁଛି। ସେଥିପାଇଁ କହୁଛି, ଯାହାହେଲେ ମଧ୍ୟ ଛୋଟ ମୋଟ ବିଜନେସ୍ ଆରମ୍ଭ କର ଭାଇ। କିଏ ପରିବା ବିଜନେସ୍ ହଉ, କିଏ ଫ୍ରୁଟ୍ ବିଜନେସ୍ ହଉ, କି ମସଲା ବିଜନେସ୍ ହଉ, କି ପାଣି ବିଜନେସ୍ ହଉ, ଯାହା ବି ହେଲେ ଛୋଟ ମୋଟ ଦୁପାଟି ବିଜନେସ୍ ହଉ, ଛୋଟ ମୋଟ ବିଜନେସ୍ ଉପରେ ହାତ ମାରନ୍ତୁ ଆଉ କାମ ଚାଲନ୍ତୁ, ପରିବାରଙ୍କୁ ବଞ୍ଚାଅ ଆଉ ଆପଣ ବି ବଞ୍ଚି ରୁହନ୍ତୁ। ନହେଲେ ଭାଇ ଟେନସନ୍, ପଇସାର ଅସୁବିଧା ପଡ଼ିଲେ ସେ ଟେନସନ୍ ହେଇଯିବା ଆଉ ସବୁ ମରିଯିବା ଭାଇ, ସତ କଥା କହୁଛି, ସବୁ ମରିଯିବା। ଏ ଭୁଲ ପଦକ୍ଷେପ ନିଅନ୍ତୁନି କି ହେଲେ। ମୁଁ ଆପଣଙ୍କର ସାନ ଭାଇଟିଏ, ଆଉ ଯାହା ବି ହଉ ଭଗବାନଙ୍କୁ ଡାକନ୍ତୁ କିନ୍ତୁ ଚାଲିବା ପାଇଁ ସରକାର ପାଖରେ ନିବେଦନ ରଖିବା। ଆଉ ମୋର ତ ଗାଡ଼ି ଏବେ ଶେଷ ପର୍ଯ୍ୟାୟରେ ତିଆରି ଚାଲିଛି, ତାପରେ ଷ୍ଟାର୍ଟ ହେବ, ଦେଖିବା କ'ଣ ହେଉଛି। ରହୁଛି ଭାଇ, ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖିବା କ'ଣ ଆଉ କ'ଣ ନୂଆ ସିଚୁଏସନ୍ ଆସୁଛି ଡିଜେ ଉପରେ, ସେ ଉପରେ କିଛି କହିବି। ଆପଣ ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କିଛି କମେଣ୍ଟ ଦିଅନ୍ତୁ, ମୋର ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, କିଛି କମେଣ୍ଟ ଦିଅନ୍ତୁ। ଆଉ କିଛି ଭୁଲ ବି ଥିବ ବୋଲେ ଭୁଲ ବି ମୋତେ ସୁଧାରିବା ପାଇଁ କମେଣ୍ଟ ଦିଅନ୍ତୁ। ମୋତେ ନ କମେଣ୍ଟ ଦେଲେ ମୁଁ ଜାଣିବି କେମିତି ଭାଇ କ'ଣ ଭିଡ଼ିଓ କେମିତି ହେଉଛି, କ'ଣ ହେଉଛି। ମୁଁ ନୂଆ ନୂଆରେ କରୁଛି ଭିଡ଼ିଓ ହେଲା। ଆଉ ପ୍ରଥମରେ ମୋର ସଂସ୍ଥା ଉପରେ ହିଁ ଭିଡ଼ିଓ କରୁଛି। ଡିଜେ ଅଛି ମୋର, ଡିଜେ ଉପରେ ମୁଁ କଲି, ଏବେ ଗୋଟେ ପାଣି ଧରି ସଂସ୍ଥାରେ ବୁଲୁଛି, କାହିଁକିନା ଡିଜେ ବନ୍ଦ ହେଲା ପରେ ଆମେ ତ ଭୋକ ରହିବାନି ନା, ଆମେ ସଂସ୍ଥା କରିବା, ସେଥିପାଇଁ ତା ଉପରେ କିଛି ଭିଡ଼ିଓ କରୁଛି। ଏ ଗାଡ଼ି ପ୍ରୋବ୍ଲେମ୍ ହେଲେ ତା ଉପରେ କିଛି ବ୍ଲଗ୍ କରିଦେଲି ହେଲା। ଆପଣମାନେ ବି ହେଲେ ମଧ୍ୟ ଯଦି ବ୍ଲଗ୍ କରିବା ଚାହୁଁଛନ୍ତି, ଆପଣମାନେ ବି ଗୋଟେ ମୋବାଇଲ୍ ଆଣନ୍ତୁ, ମୋବାଇଲ୍ ଆଣିକିରି କିଛି ଭିଡ଼ିଓ ପକାନ୍ତୁ, ସେଇଟା ବ୍ଲଗ୍ ଭିଡ଼ିଓ କରନ୍ତୁ, କରି ମଧ୍ୟ ହେଲେ ୟୁଟ୍ୟୁବ୍ ଛାଡ଼ନ୍ତୁ। ଯଦି ଆପଣ ଭାଗ୍ୟ ବାଲା ମନିଟାଇଜେସନ୍ ହେଇଗଲା, ମନିଟାଇଜେସନ୍ ହେଲେ ଆପଣ କିଛି ୟୁଟ୍ୟୁବ୍ ଥ୍ରୁରୁ କିଛି ପଇସା ଆସିପାରେ, ଆଉ ସେଥିରେ ବି ମଧ୍ୟ ହେଲେ ବି କିଛି ଆପଣଙ୍କର ଖର୍ଚ୍ଚ ମ୍ୟାନେଜ୍ ହେଲା। ଗାଡ଼ି ବର୍ତ୍ତମାନ ହେଇଗଲାଣି ଭାଇ, ଆମେ ସବୁ ଭିଡ଼ାଭିଡ଼ିରେ ଲାଗିବୁ ଏବେ, ବୁଝିଲେ କି? ଦେଖାଯାଉ, ଭାଇ ପୁରା ଜୋରସୋରରେ ଭିଡ଼ାଭିଡ଼ି ତାଙ୍କର। ଚାବି ଦେଲେନି, ଦେଖନ୍ତୁ ଚାବି ଦେଇଛନ୍ତି ମୋତେ ଭାଇ, ଏବେ ଚାବି ଦେଲେ, ଚାବି ଷ୍ଟାର୍ଟ ଦେବି ମୁଁ ବର୍ତ୍ତମାନ। ଲଗେଇ ତ ଗାଡ଼ି ଦେଖ ଭାଇ, ନ୍ୟୁଟ୍ରାଲ୍ ଅଛି ନା ଦେଖ ଅଛି ନା? ଭଗବାନ ଭଗବାନ ଡାକୁଛି ପ୍ରଭୁ କି ଷ୍ଟାର୍ଟ ହେଇଯାଉ। ଆପଣ ବି ହେଲେ ଡାକନ୍ତୁ, ଗାଡ଼ି ଫାଡ଼ି ଜିନିଷ ନା। ଗାଡ଼ିର ସିଗ୍ନାଲ୍ ଲାଇଟ୍ ଆସିଲା ବର୍ତ୍ତମାନ, ସିଗ୍ନାଲ୍ ଲାଇଟ୍ ଗାଡ଼ିରେ ପଳେଇ ଆସିଲା। ବନ୍ଦ କଲି, ଆଉ ଥରେ ଅନ୍ କଲି। ଭାଇ ଯେମିତି କହୁଛି ମୁଁ ସେ ଟାଇପ୍ର କରୁଛି, କାହିଁକିନା ସେମାନେ ମେକାନିକ୍ ଲୋକ ନା, ତାଙ୍କର ଟେକ୍ନିକ୍ ଅଲଗା ଟିକେ। ହାଁ, ବନ୍ଦ କରି ହେଲା, ଚାଲିଛି। ଷ୍ଟାର୍ଟ ଦେବି। ବୁଝିଲେ, ଭଗବାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଆଉ ସେ ଭାଇ ତିଆରି କରିଦେଲେ, ସାମାନ ଆଣି ପଡ଼ୁଛି, ଗାଡ଼ି ବି ଷ୍ଟାର୍ଟ ହେଇଗଲା। ତାପରେ ଆମେ ଭିଡ଼ାଭିଡ଼ି କରିବା, ଦେଖିବା କ'ଣ ହେଉଛି। ଭାଇମାନେ, ସୁନ୍ଦର କଥା ଟିକେ କହୁଛି, ଆପଣ ମୋ ଚ୍ୟାନେଲ୍ ଯଦି ବ୍ଲଗ୍ ମାନେ ସବସ୍କ୍ରିପସନ୍ କରିନାହାନ୍ତି, ଆପଣ ମୋ ଚ୍ୟାନେଲ୍ ସବସ୍କ୍ରିପସନ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି ଭାଇ, ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ନେକ୍ସଟ ଟାଇମ୍ରେ। ଜୟ ଜଗନ୍ନାଥ।